ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ମୁଦ୍ଦାର ପ୍ରସଙ୍ଗକୁ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ସେ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ବର ସୁନ୍ଦରପଦା ନିୟୁ ଆଜାଦ ନଗରରେ ବୋମା ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର, ଛାତ ଉପରେ ବୋମା ବିସ୍ଫୋରଣ ହୋଇଥିବା ଖବର ରହିଛି। ବୋମା ଭିଡ଼ିବା ସମୟରେ ଏହି ବିସ୍ଫୋରଣ ଘଟିଥିବା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୋମା ବିସ୍ଫୋରଣରେ ୫ ଜଣ ଆହତ ହୋଇଛନ୍ତି। ଆପଣ ଦେଖନ୍ତୁ, ଏ ଘଟଣାରେ ୫ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରୁ ୩ ଜଣ ମହିଳା ରହିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଏୟାରଲିଫ୍ଟ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମୟରେ ଭୁବନେଶ୍ବର ସୁନ୍ଦରପଦା ନିୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟିଛି, ଛାତ ଉପରେ ବିସ୍ଫୋରଣ ହୋଇଛି। ତେବେ ବାଣ ଭିଡୁଥିବା ସମୟରେ ବା ବୋମା ଭିଡ଼ିବା ସମୟରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ୫ ଜଣ ଏହି ଘଟଣାରେ ଗୁରୁତ୍ୱ ରହିଥିବା ବେଳେ ୩ ଜଣ ମହିଳା ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜନବସତି ଅଞ୍ଚଳରେ କିଭଳି ଭାବରେ ବୋମା ଭିଡ଼ିବା ପାଇଁ ବା ବାଣ ଭିଡ଼ିବା ପାଇଁ ଯଦି ଏଭଳି ଘଟଣା ଘଟିଛି, ତାହେଲେ ସେମାନଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ? ଏବଂ ଯେହେତୁ ମହିଳାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେ ସ୍ଥାନରେ ମହିଳାମାନେ ଉପସ୍ଥିତ ଥିଲେ, ସେମାନେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ନା ସେମାନେ ଏଥିରେ ନିଜେ ସାମିଲ ରହିଥିଲେ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ତ ଆସୁଛି। ପୋଲିସ ନିହାତି ଭାବରେ ତଦନ୍ତ କରିବ, କିନ୍ତୁ ଏ ଦିଗରେ ସ୍ପଷ୍ଟତା ଆସିବା ନିହାତି ଆବଶ୍ୟକ। ବଡ଼ ଖବର, ବୋମା ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଛି, ୫ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୩ ଜଣ ମହିଳା ରହିଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରର ସୁନ୍ଦରପଦା ନିୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟିଥିବା ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ବୋମା ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଛି, ଯାହାଫଳରେ ୫ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ୩ ଜଣ ମହିଳା ରହିଥିବା ସୂଚନା ସାମ୍ନାକୁ ଆସୁଛି। ବୋମା ଭିଡ଼ିବା ସମୟରେ ହିଁ ବିସ୍ଫୋରଣ ଘଟିଯାଇଛି। ବଡ଼ କଥା ହେଉଛି ସେଠି ସେମାନେ ବାଣ ତିଆରି କରୁଥିଲେ କି, ଇଏ ପ୍ରଶ୍ନ ରହୁଛି। ଯଦି ହଁ, ତାହେଲେ ଜନବସତି ଅଞ୍ଚଳରେ କିଭଳି ଭାବରେ ସେମାନେ ବାଣ ଭିଡ଼ିବା ପାଇଁ ବା ବୋମା ଭିଡ଼ିବା ପାଇଁ ନିଷ୍ପତ୍ତି ଯେଉଁ ଇଏ ପାଇଲେ, ଯାହାକୁ ନେଇ ଅନେକ ସୂଚନା ସାମ୍ନାକୁ ଆସିବାର ଆବଶ୍ୟକତା ବି ରହିଛି। ସୁନୀଲ ନାୟକ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁନୀଲ, ବୋମା ବିସ୍ଫୋରଣରେ ୩ ମହିଳା ଆହତ ହୋଇଛନ୍ତି, କଥା ବୁଝା ପଡୁନି। ପ୍ରକୃତରେ କୁହାଯାଉଛି ଛାତ ଉପରେ ଘଟଣା ଘଟିଛି, ପୁରା ତଥ୍ୟ କଣ ସୁନୀଲ?
ଘଟଣାସ୍ଥଳରେ ଆମେ ଅଛୁ ନଳିନୀ। ଇଏ ହେଉଛି ନିୟୁ ଆଜାଦ ନଗର ଏୟାରଫିଲ୍ଡ ଥାନା ଜୁଡ଼ିକ୍ସନର ଏ ଘଟଣା ଏବଂ ଆପଣ ଦେଖିପାରୁଥିବେ ଇଏ ରହିଛନ୍ତି ମୋ ପଛପଟେ ଫୋର୍ସ ମୁତୟନ ହୋଇଛନ୍ତି, କାରଣ ଭୁବନେଶ୍ୱର ଡିସିପି ଘଟଣାସ୍ଥଳର ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିସାରିଲେଣି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଭୁବନେଶ୍ୱର ଡିସିପି ଏବଂ ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଆମେ ଆଉ ଟିକେ ସହଯୋଗ କହିବୁ ଦେଖେଇବେ ଯେଉଁ ପବିତ୍ର ଭାଇଙ୍କୁ ଯେ ରେହନୁମା ମଞ୍ଜିଲ, ଇଏ ହେଉଛି 3 ତାଲା ବିଶିଷ୍ଟ, 3 ମହଲା ବିଶିଷ୍ଟ ଇଏ ବିଲ୍ଡିଂ ଏବଂ ଏ ବିଲ୍ଡିଂ ଉପରେ ଇଏ ଘଟଣା ଘଟିଛି। ଇଏ ବିସ୍ଫୋରଣ ହେଇଛି, ଜୋରଦାର ବିସ୍ଫୋରଣ ହେଇଛି, ଯେଉଁଥିରେ ଏକାଧିକ ଆହତ ହୋଇଛନ୍ତି, ଯେଉଁଥିରେ କି ମହିଳାମାନେ ମଧ୍ୟ ସାମିଲ ଅଛନ୍ତି। ଭିତରେ ଟିକେ କହିବୁ ଦୃଶ୍ୟ ଦେଖେଇବେ ପବିତ୍ର ଭାଇ।
ସୁନୀଲ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ଛାତ ଉପରେ ବୋମା ବିସ୍ଫୋରଣ ହୋଇଛି ଏବଂ ଆପଣ ଯେମିତି କହୁଛନ୍ତି ୫ ଜଣ ଗୁରୁତର ହୋଇଛନ୍ତି। ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଏଠି ବଡ଼ ପ୍ରଶ୍ନ ଯେ ୩ ମହଲା ଉପରକୁ ବୋମା ଭିଡ଼ିବାର ଆବଶ୍ୟକତା କ'ଣ ରହିଲା ବା ବୋମା କିଏ ନେଇକି ଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ସେ ସ୍ଥାନରେ ସେମାନେ ବୋମା ତିଆରି କରନ୍ତି କି, ଏ ଦିଗରେ କ'ଣ ସୂଚନା ରହୁଛି ଏବଂ କ'ଣ କ୍ଷୟକ୍ଷତି?
ପର୍ଯ୍ୟନ୍ତ ପ୍ରତିକ୍ରିୟା ଆମେ ଚେଷ୍ଟା କରିବୁ କିଏ।
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆମେ ଚେଷ୍ଟା କରିବୁ କିଏ। ଆଜ୍ଞା, ଇଏ କ'ଣ ଘଟଣା? ଏ କେତେବେଳେ ଆପଣ ଜାଣିଲେ ଆଜ୍ଞା ଏଭଳିଆ ଘଟଣା ଗୋଟେ ଘଟିଛି? କେତେବେଳେ ଜାଣିଲେ ଆଜ୍ଞା?
ଆମେ ତ ଶୁଣିଲୁ, ସେ ଗଲା ପରେ ହିଁ ଆମେ ଶୁଣିକି ଆସିଛୁ।
କେତେ ଜୋର ବିସ୍ଫୋରଣ ହେଲା ଆଜ୍ଞା?
ବହୁତ ଜୋର ସାଉଣ୍ଡ ହେଲା ବୋଲି ଆମେ କହିଲୁ କ'ଣ ହେଇଛି ବୋଲି, ସେଥିପାଇଁ ଆମେ ଦୌଡ଼ା ଦୌଡ଼ି ଆସିଲା ବେଳେ ସେ ଦୁର୍ଘଟଣାଟା ଘଟିଛି। ଆଉ ତାକୁ ହଁ, ତ ମେଡ଼ିକାଲ ତାଙ୍କୁ ନେଇକି ଗଲେ।
ଦୌଡ଼ିକି ଆପଣ ଆସିଲେ,
ଆଉ
ମେଡିକାଲ ନେଇକି ଗଲେ ଆଜ୍ଞା। ଆଉ ଟିକେ କଥା ହେବା ଆଜ୍ଞା, ଏ କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି ଆଜ୍ଞା ଏଥିରେ?
4 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି।
4 ଜଣରୁ ଅଧିକ, 4 ଜଣ ଇଞ୍ଜୋର୍ଡ ହେଇଛନ୍ତି, ଆଉ ଜଣେ ସାମାନ୍ୟ ଆହତ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଯେ କ'ଣ ମାନେ କ'ଣ ଉପରେ କ'ଣ ଚାଲିଥିଲା?
ଉପରେ ବୋମା ତିଆରି କରୁଥିଲେ, ଫୁଟିଗଲା।
ବୋମା ତିଆରି କରୁଥିଲେ
ଆଜ୍ଞା।
ଇଏ, ତାପରେ କେମିତି ମାନେ କ'ଣ ଆକ୍ଚୁଆଲି ଘଟଣା କ'ଣ, ମାନେ କାହିଁକି ହେଲା ଏମିତି ଘଟଣା, କାହିଁକି କ'ଣ ଭାବୁଛନ୍ତି?
ମୁଁ ସେପଟେ ଥିଲି, ମୁଁ ଉପରେ ବହୁତ ଜୋର ଫାଟିଲା। ବୋମା ଫାଟିଲା ଯେ ଆମେ ସବୁ ଆସିଲୁ, ଆଇଲା ବେଳେ 2 ଜଣ ଆଇଲେ, ଚାଲି ଚାଲିକି ଇଞ୍ଜୁର୍ଡ଼ ହେଇକି ଆଇଲେ।
ଆମେ ତାକୁ ଅଟକେଇଲୁ। ଅଟକେଇକି ତାକୁ ମେଡ଼ିକାଲ ନେଇକି ମୁଁ ମୋ ନିଜ ଅଟୋ ମେଡ଼ିକାଲ ନେଇକି ଛାଡ଼ିକି ଆଇଲି।
ନିଆଁ ଲାଗିଥିଲା ବି ଆଜ୍ଞା?
ନିଆଁ ଲାଗିନି।
ନିଆଁ ଲାଗିନଥିଲା, କିନ୍ତୁ ଫାୟାର ବ୍ରିଗେଡ ଆସିଛି।
ନା, ନିଆଁ ଲାଗିନି।
କିନ୍ତୁ ଆପଣ ଶୁଣୁଥିଲେ ଆଜ୍ଞା କେତେ ଭୟାନକ କାଣ୍ଡ ଇଏ।
ଆସିଛି, ସେମାନେ ଆସିଲେ।
କ'ଣ ସେମାନେ କିଏ ଆକ୍ଚୁଆଲି ଜଣା ପଡ଼ିଲାଣି କିଛି?
ଆମେ ଜାଣିବୁ ଯେ ଏଇଠି ତଳେ ଭଡ଼ା ରହୁଥିଲେ।
ଭଡ଼ାରେ ରହୁଥିଲେ।
ଆଜ୍ଞା।
ଆଉ ବୋମା ଏଠି କାହିଁ, ମାନେ କ'ଣ କେତେ ଜଣ ସେଠି, କେତେ ଜଣ ଥିଲେ ଉପରେ?
ଏଠି ଉପରେ ତିନି ଜଣ 4 ଜଣ ଥିଲେ।
4 ଜଣ ଥିଲେ।
ହୁଁ।
ଆପଣ ଶୁଣୁଥିଲେ ଆଜ୍ଞା, ସ୍ଥାନୀୟ ଲୋକ ମଧ୍ୟ ଏବେ ବି ଭୟରେ ଅଛନ୍ତି, ଅଗ୍ନିଶମ ଅଧିକାରୀ ଅଛନ୍ତି ଏବଂ ସେମାନେ କାହିଁକି ନା ଯେତେବେଳେ ବିସ୍ଫୋରଣ ହେଲା, ଯେଉଁ ନିଆଁ ଉଠିଲା ଉପରକୁ, ସ୍ଥାନୀୟ ଲୋକେ ଫୋନ୍ କରିଥିଲେ ଏବଂ ତାକୁ ନେଇକି ଅଗ୍ନିଶମ ବିଭାଗ ଆସିକି ପହଞ୍ଚିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଫାୟାର ବ୍ରିଗେଡର ଟିମ୍।
ସୁନୀଲ, କିଛି ବୁଝା ପଡୁନି, କାରଣ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ଇଏ ଗୋଟେ ଜନବସତି ଅଞ୍ଚଳ ଏବଂ ଆପଣ କହୁଛନ୍ତି ତିନି ମହଲା କୋଠାର ଉପରେ ବା ଛାତ ଉପରେ ସେମାନେ ବୋମା ଭିଡୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ସେ ସ୍ଥାନରେ ବୋମା ତିଆରି ହେଉଥିଲା କି, ବଡ଼ ପ୍ରଶ୍ନ। ଦୁଇରେ ଯଦି ହଁ, ତାହେଲେ ଜନବସତି ଭିତରେ କିଭଳି ଭାବରେ ସେମାନଙ୍କୁ ଲାଇସେନ୍ସ ମିଳିଲା ସେ ସ୍ଥାନରେ କରିବା ପାଇଁ, ନା ସେମାନେ କେଉଁ ସ୍ଥାନରୁ ଆଣିଥିଲେ, ଏ ବାବଦରେ କ'ଣ ସ୍ପଷ୍ଟତା? ପୋଲିସ ଅଧିକାରୀ ବା ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ଆସିକି ପହଞ୍ଚିଛନ୍ତି। ଆପଣ ପଚାରୁଥିବା ସବୁ ପ୍ରଶ୍ନ ତାର ଉତ୍ତର ଦେବେ ଭୁବନେଶ୍ୱର ଡିସିପି, କାରଣ ସେ ଭିତରକୁ ଯାଇଛନ୍ତି। ପ୍ରକୃତରେ କ'ଣ ଚାଲିଥିଲା? କାରଣ ଇଏ ଜନବସତି, ଏଠି କୌଣସି ପ୍ରକାର ବାଣ ବା ବୋମା ତିଆରି ହେଇପାରିବନି। ଆଉ ଯେଉଁମାନେ ଇଏ ଘଟଣା ଘଟାଇଛନ୍ତି ସେମାନେ କିଏ, ଏବେ ସେମାନଙ୍କର ଆଇଡେଣ୍ଟିଟି ମୁଖ୍ୟ କଥା। ସେମାନେ କିଏ, ଏଠାକୁ କ'ଣ ପାଇଁ ଆସିଥିଲେ, ଛାତ ଉପରେ କ'ଣ ପାଇଁ ବୋମା ଭିଡ଼ା ଯାଉଥିଲା ବା ବିସ୍ଫୋରକ ଭିଡ଼ା ଯାଉଥିଲା, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆଉ ସସ୍ପେନ୍ସ ମଧ୍ୟ।
ବିଲକୁଲ, ସେମାନଙ୍କର ଉଦ୍ଦେଶ୍ୟ ଆଉ କିଛି ଥିଲା କି?
ଆଉ ସେମାନଙ୍କ ପରିଚୟ, ଯେହେତୁ ରେଣ୍ଟରେ ରହୁଥିଲେ, ସେ ରେଣ୍ଟରେ ରହୁଥିବା ଲୋକ କିଏ, ତାଙ୍କର ତଥ୍ୟ ପୋଲିସ ପାଖରେ ଅଛି ନା?
କାରଣ ଯଦି ଏ ଘଟଣାରେ ମହିଳାଙ୍କ ସମ୍ପୃକ୍ତି ରହୁଛି, ଏ ପ୍ରଶ୍ନକୁ ବି ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ଇଞ୍ଜର୍ଡ ମହିଳାମାନେ, ଇଞ୍ଜର୍ଡ ହେଇଛନ୍ତି ମହିଳା ଏବଂ ସେଥିରେ ଇଞ୍ଜର୍ଡ ହେଇଛନ୍ତି ପାଖାପାଖି 4ରୁ ଅଧିକା ଯାହା ଆହତ ହୋଇଛନ୍ତି, ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଜଣଙ୍କର ହାତ ନାହିଁ, ଜଣଙ୍କର ହାତ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି, ଲାଗିକି ଅଛି। ଆଜ୍ଞା, ଏ କ'ଣ କେତେ ଆଜ୍ଞା ଭୟ ଲାଗିଲା କି ଆପଣଙ୍କୁ?
ଭୟ, ମୁଁ ତ ମୋବାଇଲରେ ଦେଇଥିଲି, ଶୁଣିଲି ଗୋଟେ ଢୋକିନି ଆବାଜ ହେଲା।
ଆଜ୍ଞା
ଆଉ ଆମ ଘର ସେପଟେ ଆଉ ସାଉଣ୍ଡ ହେଲା।
ଆଜ୍ଞା, ବହୁତ ଜୋର ସାଉଣ୍ଡ ହେଲା
ଆଉ ସାଉଣ୍ଡ ହେବା ପରେ ଆମେ ଆସିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି ସବୁ। ମେଡ଼ିକାଲ ନେଇଗଲେ ତ ଅଟୋରେ।
ଭାବିଲେ ଟାଙ୍କି ଫାଟିଲା ବୋଲି, ଲୋକେ ଭାବିଲେ ଟାଙ୍କି ଫାଟିଲା ବୋଲି, ଯେଉଁ ଗ୍ୟାସ୍ ଟାଙ୍କି ଫାଟିଲା ବୋଲି, ବଟ୍ ଗ୍ୟାସ୍ ଟାଙ୍କି ନଥିଲା, ଏଇଟା କିଛି ଅଲଗା ଥିଲା।
ଆଜ୍ଞା।
ଯେଉଁଠୁ ପୋଲିସ ଆସିଲେ, ତାର ଯାହା ବି ହେଇଛି ସବୁ ଆପଣ ପୋଲିସ ଅଧିକାରୀ ହିଁ ତାର ଦକ୍ଷତା ଦେଇପାରିବେ କ'ଣ ହେଇଛି କ'ଣ ନାହିଁ। ସେ ସବୁ ଦେଖିଲା ପରେ ହିଁ ଯାହା କରିପାରିବେ।
ନିହାତି ଭାବରେ ସ୍ଥାନୀୟ ଲୋକ ବି କନଫ୍ୟୁଜ୍ ଅଛନ୍ତି, ଭୟରେ ଅଛନ୍ତି ଯେ ପ୍ରକୃତ ଘଟଣା କ'ଣ। ପୋଲିସ ଆସିକି ଏ ଜାଗାକୁ ଯାଉଛି। ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ, ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ଏଣ୍ଟ୍ରାନ୍ସ ପଏଣ୍ଟକୁ ପୋଲିସ ଜଗିକି ଅଛି, ଏ ଭିତରକୁ କାହାକୁ ଛାଡ଼ି ଦିଆଯାଉନାହିଁ, କାରଣ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବେ, ସବୁ ସାମ୍ପଲ, କାରଣ ସେଠି ରକ୍ତ ପଡ଼ିଛି, ଚଷମା ପଡ଼ିଛି, ଗୋଟେ ବଡ଼ ଇଏ ପଡ଼ିଛି, ଲୁଗା ପଡ଼ିଛି, ତ ଅନେକ କିଛି ଏମିତି ଏଭିଡେନ୍ସ ହୁଏତ ସେଗୁଡ଼ାକ କଲେକ୍ସନ୍ କରାଯିବ। ସାଇଣ୍ଟିଫିକ୍ ଟିମ୍ ଆସିବେ, ତାକୁ ମାର୍କ କରିବେ। ଭୁବନେଶ୍ୱର ଡିସିପି ଅଛନ୍ତି, ଜୋନ୍ ଏସିପି ଅଛନ୍ତି ଏବଂ ସ୍ଥାନୀୟ ଏୟାରଫିଲ୍ଡ ଥାନା ଅଧିକାରୀ ମଧ୍ୟ ଅଛନ୍ତି। ଆଉ ଆପଣ ବାହାରେ ଦେଖିପାରୁଥିବେ ଅଫିସର ମାନେ ଜଗିଛନ୍ତି। ଇଏ ଭିତରୁ ଆକୁ ବନ୍ଦ କରିଦିଆଯାଇଛି, କେହି ଯେମିତି ଏଣ୍ଟ୍ରି ନ କରିପାରିବେ ଆଉ ତଦନ୍ତ ଆରମ୍ଭ କରାଯାଇପାରିବ। ଲୋକେ କିନ୍ତୁ ଭୟଭୀତ ଅଛନ୍ତି ଏମିତି ଘଟଣାରେ। ଆଉ ଇଏ ଗୋଟିଏ ଗାଡ଼ି, ଯେଉଁ ଗାଡ଼ି ସେ ନେଇକି ଆସିଥିଲେ, ଏ ଗାଡ଼ି ଆମେ ଦେଖେଇବୁ ଆପଣଙ୍କୁ ଯେ ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ। ଇଏ ହେଉଛି ସେଇ ଗାଡ଼ି, ଆପଣ ଦେଖିପାରୁଥିବେ। ଏ ଗାଡ଼ିଟି ସେମାନେ ନେଇକି ଆସିଥିଲେ। ଏ ଗାଡ଼ି କାହାର, ଏ ଗାଡ଼ି କେଉଁ ପର୍ପଜରେ ଆସିଥିଲା, ଏ ଗାଡ଼ିରେ କେତେ ଜଣ ଆସିଥିଲେ, ଇଏ ବର୍ତ୍ତମାନ ଏ ଗାଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଇଏ ଗୋଟିଏ ନୁହେଁ, ଇଏ ଗୋଟିଏ ଗାଡ଼ି, ଆଉ ଗୋଟିଏ ଗାଡ଼ି ସେପଟେ ଅଛି, ଗୋଟେ ଆରମ୍ଭରେ ଅଛି, ଯୋଉଠି ଏ ରାସ୍ତା ଆରମ୍ଭ ହେଉଛି। ଅଗ୍ନିଶମ ବାହିନୀ ଆସିଛନ୍ତି, କଥା ହେବା। ଇଏ ଆଜ୍ଞା ସାର୍, କେତେବେଳେ ଆପଣ ଖବର ପାଇଲେ ଏଇ ଘଟଣା ବିଷୟରେ?
ଆମେ କେତେ ଦେଖିଲେ 2:50 ବେଳକୁ ଖବର ପାଇଲୁ 112ରୁ ଯେ କୌଣସି ଗୋଟେ ଗ୍ୟାସ୍ରେ ନିଆଁ ଲାଗିଛି ବୋଲି। ସେ ତୁରନ୍ତ ଆମେ ଗାଡ଼ି ନେଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏଠି ପୋଲିସ ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ। ଆମକୁ କହିଲେ ଯେ ନାଇଁ, ଉପରେ ଦେଖନ୍ତୁ। ପୁରା ଛାତ ଉପରକୁ ଗଲାବେଳକୁ ଦେଖିଲା ପ୍ରକୃତରେ କୌଣସି ଗ୍ୟାସ୍ରେ ନିଆଁ ଲାଗିନି ବା ନିଆଁ ବି ନଥିଲା। ତେଣୁ ଆମେ ପୋଲିସଙ୍କ ସହଯୋଗ ପାଇଁ ଅପେକ୍ଷା କଲୁ। ଆଉ ଆଜ୍ଞା, ରହି ପ୍ରେଜେଣ୍ଟ ଅଛୁ।
ପ୍ରିକସନ ହିସାବରେ ଆପଣ ଆସିକି
ହଁ,
ଇଏ ଆଜ୍ଞା ଉପରେ ଆପଣ ଯାଇ କ'ଣ ଦେଖିଲେ, କ'ଣ ସବୁ ପଡ଼ିଛି?
ଆମେ ସେଇଟା ଉପରେ ଦେଖିଲୁ ଯାଇକି ଯେ ଆମେ ଆକ୍ଚୁଆଲି ଯେଉଁ ଗ୍ୟାସ୍ କହିଥିଲେ ନିଆଁ ଲାଗିଛି ବୋଲି, କାଳେ ଲାଗିଥିବ ଗ୍ୟାସ୍ ଫ୍ୟାସ୍। ଆମେ ସେ ରୁମ୍ ଗୁଡ଼ାକ ବି ଯେଉଁଗୁଡ଼ା ଖୋଲା ଥିଲା କିଛି ରୁମ୍, ସେଇଟାକୁ ଆମେ ଚେକ୍ କଲୁ।
ଯେଉଁ ରୁମ୍ ତା ଉପରେ ଅନ୍ୟ ରୁମ୍ ଗୁଡ଼ା, କାଲି ରୁମ୍ରେ କେଉଁଠି ଗ୍ୟାସ୍ ଲାଗିଥିବ, କିନ୍ତୁ କୌଣସି ରୁମ୍ରେ ବି ଗ୍ୟାସ୍ ଲାଗିନି।
କିଛି ଏକ୍ସପ୍ଲୋସିଭ ଥିଲା କି ଆଜ୍ଞା ତା ଭିତରେ?
ନାଇଁ, ସେଇଟା ଆମେ ତ ପୋଲିସ ଇନଭେଷ୍ଟ କ'ଣ କରୁଛନ୍ତି ଆମେ ଜାଣିନୁ।
ଆପଣ କ'ଣ ଦେଖିଲେ?
ସେଇଟା ଆମେ କେବଳ ଦେଖିଲୁ ଯେ ଉପରେ କିଛି ଯେଉଁ ନିଆଁ ଆମେ ଆକ୍ସପେକ୍ଟ କରୁଥିଲୁ ଲାଗିଥିବ ବୋଲି, କିଛି ନିଆଁ ସେଥିରେ ଲାଗିନଥିଲା।
କିନ୍ତୁ ଅଲଗା ଜିନିଷ କିଛି ବ୍ଲାଷ୍ଟର ଇଏ ସବୁ
ସେ ଗୋଟେ କପଡ଼ା ଗୋଟେ ପଡ଼ିଥିଲା, ସେଇଟା କପଡ଼ାଟା ଟିକେ ଜଳି ଯାଇଥିଲା, କପଡ଼ା ଗୋଟେ, ସେ କପଡ଼ାଟା ଜଳି ଯାଇଥିଲା ଆଉ ନିଆଁ କିଛି ଲିଭି ଯାଇଥିଲା।
ନିଆଁ ଲିଭି ଯାଇଥିଲା, କିନ୍ତୁ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏବଂ ଏପଟେ ଦେଖୁଥିବେ ଏଇ ଜାଗାଟାକୁ ପୁଣି ବନ୍ଦ କରାଯାଇଛି, ଆମେ କେହି ଯିବେ ନାହିଁ ଏ ଭିତରକୁ, କେହି ଯିବେ ନାହିଁ, କାରଣ ଏପଟେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଇଏ ହେଉଛି ସେଇ ଏଣ୍ଟ୍ରି ପଏଣ୍ଟ ଯେଉଁଠିକି ଆସେମ୍ବଲ ହେଇଥିଲେ ଭୁବନେଶ୍ୱର ଡିସିପି ଠାରୁ ଆରମ୍ଭ କରି ବହୁ ପୋଲିସ ଅଧିକାରୀ, ଏବଂ ଏଇ ସିଡ଼ି ଉପରେ ଯାଇକି ଟପ୍ ଫ୍ଲୋରରେ ଇଏ ଘଟଣା ଘଟିଛି। ଏବଂ ଏଠିକି ସବୁ କିଛି ତଥ୍ୟ ଆସିବ ସାମ୍ନାକୁ ଯେତେବେଳେ ଭୁବନେଶ୍ୱର ଡିସିପି ଆସିବେ, ପ୍ରତିକ୍ରିୟା ରଖିବେ। ପ୍ରକୃତ ସ୍ଥାନୀୟ ଲୋକେ କିଛି କହିପାରୁନାହାନ୍ତି ସଠିକ୍, ଭୟରେ ଅଛନ୍ତି, କାରଣ ଅନେକ ଲୋକଙ୍କୁ ଶୁଣାଗଲା ଯେ ବଡ଼ ଗ୍ୟାସ୍ ସିଲିଣ୍ଡର ଫାଟିଲା ଭଳି ଏତେ ଜୋରଦାର ସେ ଧମାକା ବିସ୍ଫୋରଣ ଥିଲା। ଏବେ ପ୍ରକୃତରେ ଇଏ ଘଟଣା ନିହାତି ସେମାନେ କିଏ ଯେଉଁମାନେ ଏଠାକୁ ଆସିଥିଲେ, ଏବଂ ଇଏ ଗୋଟିଏ ଗାଡ଼ି ଏବଂ ସେପଟେ ଆଉ ଗୋଟିଏ ଗାଡ଼ି ଅଛି, ଏ ଦୁଇଟି ଗାଡ଼ିର ଆଇଡେଣ୍ଟିଫିକେସନ୍ ନିହାତି ଭାବରେ ଯାଞ୍ଚ କରାଯିବ। ଏ ଗାଡ଼ି କେଉଁଠୁ ଆସିଲା, ଏ ଗାଡ଼ି କାହାର, ଏ ଗାଡ଼ି ଯେଉଁମାନେ ନେଇକି ଆସିଥିଲେ ସେମାନେ ଏଠି ରେଣ୍ଟେଡ୍ ଥିଲେ ନା ଆଉ କୁଆଡ଼ୁ ଅଲଗା କିଛି କ୍ରାଇମ୍ କରିବା ପାଇଁ କି ଏ ଯୋଜନା ଚାଲିଥିଲା, ଯେଉଁକି ଗୋଟେ ଅଘଟଣ ଘଟିଲା। କାରଣ ବିଗତ ଦିନରେ ଜଣେ ଯେଉଁ ବଡ଼ଗଡ଼ ଥାନା ଜୁଡ଼ିକ୍ସନରେ ମଧ୍ୟ ଏମିତି ସମାନ ଘଟଣା ଦେଖିବାକୁ ମିଳିଥିଲା ଯେ ଆପଣ ଦେଖୁଥିବେ ପୋଲିସ ମାନେ ଏଠି ରଡ୍ ନେଇକି ଯାଉଛନ୍ତି। ଏ ରଡ୍ କ'ଣ ବ୍ୟବହାର କରାଯାଇଛି, ଏ ରଡ୍ର କାମ କ'ଣ, ଏ ରଡ୍ କେଉଁ ପର୍ପଜରେ ଆସିଥିଲା, ଏ ରଡ୍ ପୋଲିସ ନେଇକି ଆସିଛି ନା ଏ ରଡ୍ ଘର ଉପରେ ଥିଲା ଛିଟକିକି ପଡ଼ିଛି, ନା ରଡ୍ର କାମ କ'ଣ? ଇଏ ବର୍ତ୍ତମାନ ଯେତିକି ଯେତିକି ଇନଭେଷ୍ଟିଗେସନ ଆଗକୁ ଯିବ ସେତିକି ସେତିକି ସସ୍ପେନ୍ସ ହଟିବ। ପ୍ରକୃତରେ ଏଠି କ'ଣ କେତେ ବଡ଼ ଧରଣର କ୍ରାଇମ୍ କରିବାକୁ ଯାଉଥିଲା।
ସୁନୀଲ, ବଡ଼ କଥା ହେଉଛି ଯେଉଁ ସ୍ଥାନରେ ଏଇ ତମାମ ଅଘଟଣ ଘଟିଛି ସେ ଘରେ ବର୍ତ୍ତମାନ ସମୟରେ କିଏ ଅଛନ୍ତି କି ନାହିଁ, ଏ ତିନି ମହଲା କୋଠା କାହା ନାଁରେ ରହିଛି ଏବଂ ଆଉ କୌଣସି ବ୍ୟକ୍ତି, କାରଣ ଆପଣ କହୁଛନ୍ତି ପାଖାପାଖି 5 ଗୁରୁତର ରହିଛନ୍ତି ଏବଂ 3 ମହିଳା ରହିଛନ୍ତି, ଇଏ ସମସ୍ତେ ଗୋଟିଏ ପରିବାରର ସଦସ୍ୟ କି ନାହିଁ ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି? ସ୍ଥାନୀୟ ଲୋକ କିଛି ବି କହୁଛନ୍ତି?
ଦେଖନ୍ତୁ ଏଠି ଯାହା ଆମେ ଏଇଠି ଉକ୍ତି ବାଢ଼ୁଛନ୍ତି ଲୋକ ଯେ ରେଣ୍ଟରେ ରହୁଥିଲେ, ସେ ରେଣ୍ଟରେ ସେମାନେ କେତେ ଜଣ ରେଣ୍ଟରେ ରହୁଥିଲେ, ଆଉ ଘରର ଯିଏ ଘରର ମେମ୍ବର ଥିଲେ ଇଏ ଘରର ମାଲିକ ଥିଲେ କି? କାରଣ ଏପର୍ଯ୍ୟନ୍ତ ଏ ଘରର ଓନର କିଏ ଜଣାପଡ଼ିନାହିଁ, ଏ ଘରେ କେଉଁମାନେ ରହୁଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏ ଘରୁ 4 ଜଣଙ୍କ ପ୍ରାଥମିକ ସ୍ତରରେ 4 ଜଣ ଇଞ୍ଜର୍ଡ ହେଇଛନ୍ତି, ଡିପଲି ଇଞ୍ଜର୍ଡ ହେଇଛନ୍ତି, ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି, ଏ ଯାହା ସୂଚନା ଆସୁଛି। କିନ୍ତୁ ପ୍ରପର ଇନଭେଷ୍ଟିଗେସନ ଯେତେବେଳେ ହେବ ଇଏ ଗୋଟିଏ ପରେ ଗୋଟିଏ ଆଇଡେଣ୍ଟିଫିକେସନ ବାହାରିବ, ଘରର ଓନର କିଏ, ଘରର ରେଣ୍ଟରେ ରହୁଥିବେ ଯେଉଁ ବ୍ୟକ୍ତି ଜଣକ ସିଏ କିଏ, ଏଠି କେତେ ଜଣ ଲୋକ ରେଣ୍ଟରେ ରହୁଥିଲେ, ଏଠି ଓନରଙ୍କ ସହିତ ଓନର ଏକୁଟିଆ ରହୁଥିଲେ ନା ତାଙ୍କ ସହିତ ଆଉ କିଛି ଅଲଗା। ଆପଣ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍, ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ଅଫିସର ମାନେ ଆସିଲେଣି, ଯେଉଁମାନେ କି ଯାଞ୍ଚ କରିବେ। ଏବେ ସାମ୍ପଲ କଲେକ୍ସନ ହେବ, ଯାହା କିଛି ଏଭିଡେନ୍ସ ଥିବ, ଯାହା କିଛି ସାମ୍ପଲ ଥିବ ସେଠୁ ସେ କଲେକ୍ଟ କରିବେ ଏବଂ ପଠାଯିବ ତାକୁ ଯେ ପ୍ରକୃତରେ ଘଟଣା ଏଠି କ'ଣ ଏକ୍ସପ୍ଲୋଜିଭ ଅଛି ଜିନିଷ, ଏଠି କେଉଁ ଟାଇପ୍ର ଏକ୍ସପ୍ଲୋଜିଭ ଅଛି, ସେ କ'ଣ ପର୍ପଜରେ କରାଯାଇଛି, ସବୁ ଆଇଡେଣ୍ଟିଫାଏ ହେବ ଯେତେବେଳେ। ଇଏ ଆପଣ ଦେଖିପାରୁଥିବେ, ଇଏ ଦେଖୁଥିବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ଅଫିସର ବର୍ତ୍ତମାନ ଯାଉଛନ୍ତି, ଭେରିଫାଏ ହେବ, କାରଣ ସେପଟେ ଅଫିସର ଆଗରୁ ଅଛନ୍ତି ଆଉ ଏବେ ମଧ୍ୟ ଅଫିସର ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ ଅନେକ ସରଞ୍ଜାମ ମଧ୍ୟ ନେଇକି ଆସିଛନ୍ତି ଯେଉଁଥିରେ କି ସେ ବ୍ୟବହାର କରିବେ, ଯେଉଁ ଟୁଲ୍ସ ଗୁଡ଼ିକ ନେବା କଥା ସାଇଣ୍ଟିଫିକ୍ ଟିମ୍ ମାନେ ଗୋଟିଏ ଏକ୍ସପ୍ଲୋଜିଭ ଜାଗାକୁ ବା ଯେଉଁଠି ବୋମା ବିସ୍ଫୋରଣ ହେଉଥିବ, ବାଣ ଫୁଟୁ, ସେ ଜାଗାରେ କିଛି ଯଦି କ୍ରାଇମ୍ ଆଣ୍ଟିସିପେଟ୍ କରାଯାଏ ହେଇଛି ବୋଲି, ତ ସେ ଜାଗାକୁ ଯାଇକି ଇଏ ଘଟଣାର ଯାଞ୍ଚ ପ୍ରକ୍ରିୟା ଆପଣ ଦେଖିପାରୁଥିବେ। ବ୍ୟାଗରେ ସବୁ ଟୁଲ୍ସ ରହିଛି ଯେଉଁଗୁଡ଼ିକ କି କାର୍ଯ୍ୟକାରୀ ହେବ ସେଇ ଘଟଣାର ଯାଞ୍ଚ ପ୍ରକ୍ରିୟା ପାଇଁକି। ଆପଣ ଅଫିସର ଏବଂ ସାଙ୍ଗରେ ଅଛନ୍ତି ଆଉ ଧୀରେ ଧୀରେ ଯାହା ସାମ୍ପଲ କଲେକ୍ଟ ହେବ ସେ ସବୁ ସାମ୍ପଲକୁ କଲେକ୍ସନ ପରେ ଲ୍ୟାବକୁ ପଠାଇ ଦିଆଯିବ। ଏ ଘରର ଲୋକ ରହୁଥିବା ଯେଉଁ ବ୍ଲଡ ସାମ୍ପଲ, ଅନେକ ସେଠି ରକ୍ତ ଛିଟା ପଡ଼ିଛି ମଧ୍ୟ, ତେଣୁକରି ତା ସହିତ ଆକୁ ମ୍ୟାଚ୍ ହେବ, କେତେ ଲୋକ ଥିଲେ, କ'ଣ ଥିଲେ, କିଏ ଥିଲେ, କ'ଣ କରୁଥିଲେ, ବାଣ ଫୁଟିଲା ବେଳେ ତଳେ କେତେ ଜଣ ଥିଲେ, ବାଣ ଯେତେବେଳେ ଭିଡ଼ା ହେଉଥିଲା ସେଠି କେତେବେଳେ ଥିଲେ, କେତେ ଲୋକ ଥିଲେ। ଆପଣ ଦେଖୁଛନ୍ତି ଏଠି ପୁଣି ଏବେ ଯିବେ, ମ୍ୟାଡ଼ାମ୍ ଯାଉଛନ୍ତି ବର୍ତ୍ତମାନ, ଆପଣ ଦେଖୁଥିବେ ଅଫିସର ଯାଉଛନ୍ତି ଭିତରକୁ ଏବଂ ସେ କଲେକ୍ଟ କରିବେ। ଏବେ ପୁଣି ଇଏ ଜାଗାକୁ ବନ୍ଦ କରିଦିଆଯିବ ବା ଏଣ୍ଟ୍ରି ପଏଣ୍ଟଟାକୁ ବନ୍ଦ କରିଦିଆଯିବ। ଏବଂ ୟା ଭିତରେ ଆମେ ମଧ୍ୟ ପର୍ଟିକୁଲାର ଚିତ୍ର ଦେଖାଇ ପାରୁନି ଯେ କ'ଣ ରହିଛି ଏଠି। ହୁଏତ ଏଇ ଜାଗାରେ ହିଁ ଆସେମ୍ବଲ ହେଇଥିବେ, ଦେଖୁଥିବେ ଆପଣ ଏଠି ଯେ ଅଫିସର ଦେଖୁଥିବେ, ଅଫିସର ବର୍ତ୍ତମାନ ଭିତରକୁ ଯାଉଛନ୍ତି, ସାଇଣ୍ଟିଫିକ୍ ଟିମ୍ର ଅଫିସର ରହିଛନ୍ତି, ଟପ୍ ଫ୍ଲୋରକୁ ଯିବେ, କାରଣ ଯେଉଁ ବିଲ୍ଡିଂର ସଭା ଉପରେ ହୋଇଛି, ଅର୍ଥାତ୍ ଟପ୍ ଫ୍ଲୋର ଛାତ ଉପରେ ଏ ବିସ୍ଫୋରଣ ହୋଇଛି। ବୋମା କି ଅଲଗା କିଛି ବାଣ ଇଏ ଭିଡ଼ିଲା ବେଳେ ହିଁ ଇଏ ଅଘଟଣ ଘଟିଛି, ଯାହାକୁ ନେଇକି ଏ ଅଞ୍ଚଳରେ ଭୟ ଖେଳିଯାଇଛି, ଲୋକେ ଡରି ଯାଇଛନ୍ତି, ଆତଙ୍କିତ ଅଛନ୍ତି। ଆପଣ ଦେଖିଥିବେ ଏ ମେଜରିଂ ଟେପ୍ ଆଉ ଅନ୍ୟାନ୍ୟ ଟୁଲ୍ସ ମଧ୍ୟ ଯାଉଛି, ହାତରେ ଧରିକି ଯାଉଛନ୍ତି ଯିଏ ଅଫିସର ମାନେ, କର୍ମଚାରୀମାନେ, ଏବଂ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଧିକାରୀ ଆସୁଛନ୍ତି ନିଜେ ନିଜର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁକି। ଆଉ ସମସ୍ତଙ୍କ ମୋଟୋ ବର୍ତ୍ତମାନ ଗୋଟିଏ ରହିବ, ଏଠି କେତେ ଜଣ ଥିଲେ, ଏଠି କ'ଣ ଚାଲିଥିଲା, ବୋମା ଭିଡ଼ା ହେଉଥିଲା ନା ଆଉ କିଛି ଅଲଗା ଏକ୍ସପ୍ଲୋଜିଭ୍ ହେଉଥିଲା ତିଆରି, ବା ଏ ଘଟଣା ପଛର ରହସ୍ୟ କ'ଣ। ଏଠି ଏକା ବେଳେ 4 ଜଣ ଯାହା ପ୍ରାଥମିକ ସୂଚନା ଲୋକ କହୁଛନ୍ତି।
ସୁନୀଲ, ଚେଷ୍ଟା କରନ୍ତୁ, ସ୍ଥାନୀୟ ଲୋକ ଏ ବାବଦରେ କିଛି ସୂଚନା ରଖୁଛନ୍ତି କି? ଯେଉଁ ଭଡ଼ା ଘରେ ରହୁଥିବା କଥା କୁହାଯାଉଛି, କେତେ ଜଣ ରହୁଥିଲେ, କେତେ ମାସରୁ ଆସିକି ସେ ସ୍ଥାନରେ ରହୁଥିଲେ ଏବଂ ଏତେ ବଡ଼ ଘର କ'ଣ କେବଳ ଭଡ଼ାରେ ଚାଲୁଥିଲା ନା ତା ମାଲିକ କିଏ ରହିଛନ୍ତି? କାରଣ ଯେଉଁ ନାଁ ବି ରହିଛି, ସେ ନାଁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଇଏ ଦିଗରୁ ପରଦା ହଟିବାର ତ ଆବଶ୍ୟକତା ରହୁଛି। ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ସ୍ଥାନୀୟ ଲୋକ ଏ ବାବଦରେ କିଛି ବି ସୂଚନା ରଖିପାରୁଛନ୍ତି?
ନିହାତି ଭାବରେ ଆମେ ଅନେକ ଚେଷ୍ଟା କରୁଛୁ, କିନ୍ତୁ ଲୋକେ ପ୍ରତିକ୍ରିୟା। ଆଜ୍ଞା, ଏଇ ଘରେ କେତେ ଜଣ ଲୋକ ରହୁଥିଲେ ଆଜ୍ଞା?
ଆକ୍ଚୁଆଲି ସେଇଟା ମୁଁ ପରଫେକ୍ଟ କହିପାରିବିନି କେତେ ଜଣ ରହୁଥିଲେ, କିନ୍ତୁ ସେ ଯେଉଁ ଇଞ୍ଜୋର୍ଡ଼ ହେଇକି ବାହାରିଛନ୍ତି ସେ 4-5 ଜଣ ଅଛନ୍ତି,
4ରୁ 5 ଜଣ ଇଞ୍ଜୋର୍ଡ ହେଇକି ବାହାରିଛନ୍ତି
4 ଜଣ ଭିତରେ ଅଛନ୍ତି ଇଞ୍ଜୋର୍ଡ଼ ହେଇକି।
କେତେ ବର୍ଷ ହେଲାଣି ରହୁଥିଲେ?
ଆକ୍ଚୁଆଲି ପରଫେକ୍ଟ ଥିଲି, ଘରୁ ଫୋନ୍ କଲା ଯେତେବେଳେ ମୁଁ ଆସିକି ଦେଖିଲା ବେଳକୁ ଅଲରେଡ଼ି ପୋଲିସ ବାଲା ସବୁ ପଳେଇ ଆସିଥିଲେ।
ଏଠି। ଆଜ୍ଞା, କେତେ ଦିନ ହବ ଏଠି, କେତେ ସେ ଲୋକମାନେ ଯଦି ରହୁଥିବେ, ଆପଣ ସିନା ଆଜି ଦେଖିନାହାନ୍ତି, ଏଠି କେତେ ଦିନ ହବ ସେମାନଙ୍କର?
ବର୍ଷେ ହେଲାଣି ସେମାନେ ରହୁଛନ୍ତି, ବର୍ଷେ ପାଖାପାଖି ହେଇଗଲାଣି।
ଆଜ୍ଞା, ସେ 5 ଜଣ 4 ଜଣ ବର୍ଷେ ହବ ରହୁଛନ୍ତି।
ହଁ, ରହୁଛନ୍ତି।
କ'ଣ ଆକ୍ଟିଭିଟି ତାଙ୍କର କିଛି ଲାଗେ?
କିଛି ନାହିଁ, ନର୍ମାଲ। ସେ ତ ଭଡ଼ାଟିଆ ଅଛନ୍ତି, ସେ ଆରାମ ତାଙ୍କର ସାଙ୍ଗରେ ଆମର କିଛି ରିଲାକ୍ସ ନାହିଁ। ସେ ତାଙ୍କର ଆଉଛନ୍ତି ଯାଉଛନ୍ତି, ଆମେ ଦେଖୁଛୁ, ଆମେ ଆମର ଯାଉଛୁ ଆଉଛୁ।
କେବେ ସସ୍ପେକ୍ଟ ହେଇଛି ଆପଣଙ୍କୁ କେବେ ସନ୍ଦେହ ଲାଗିଛି ଆକ୍ଟିଭିଟି?
ନାଇଁ, କେବେ ନୁହେଁ, କେବେ ନୁହେଁ। ଟାଇମ୍ ସେମିତି କେମିତି ଆମେ କହିବୁ? ଆମେ ତ ଆମର ସକାଳୁ ଉଠିଲୁ, ଡ୍ୟୁଟି ଗଲୁ, ରାତିରେ ଫେରିଲୁ। ସେମାନେ ସେଇ କେତେବେଳେ କେମିତି ଡ୍ୟୁଟି ଗଲାବେଳକୁ ଦେଖା ହେଉଛନ୍ତି, ନହେଲେ ନାହିଁ।
ତାଙ୍କ କାମରେ ସେ ପଳେଇଲେ, ପୁଣି କେତେବେଳେ ଆସିକି ତାଙ୍କ କାମ କଲେ।
ପୁଣି ଆମେ ଆଇଲା ବେଳକୁ ସେମାନେ ଆସିନଥିବେ, ଏମିତି ଆଉ କେତେବେଳେ କ'ଣ ହେଲା ଆମେ ବି ଜାଣିନୁ ଆକ୍ଚୁଆଲି।
ଇଏ ଗୋଟେ ଘଟଣା ଆପଣ ଆଜି ଦେଖିଲେ, ବିସ୍ଫୋରଣ ଦେଖିଲେ, କେମିତି ବିସ୍ଫୋରଣ ହେଲା, କେତେ ମାନେ ନାଇଁ, ଏଇ ଯୋଉ ଘଟଣା ଘଟିଲା, ଆପଣ ଏଇଟା ଅଞ୍ଚଳ ଯାହାହେଲେ ସ୍ଥାନୀୟ ବାସିନ୍ଦା ଆପଣ, କି ମାନେ କେତେ ଆଜ୍ଞା, କେତେ ଆଜ୍ଞା, କେତେ ଜୋର ସାଉଣ୍ଡ ହେଇଛି,
ଆମେ ସେଇଟା ମୁଁ ଆକ୍ଚୁଆଲି ବିସ୍ଫୋରଣ ଦେଖି ହିଁ ନାହିଁ ଟୋଟାଲି।
ବହୁତ ଜୋର ସାଉଣ୍ଡ ହୋଇଛି।
କୋଉ ଯାଏଁ ଶୁଣାଗଲା,
ଆମେ ତ ମାନେ ଥିଲୁ ମାନେ 500 ମିଟର ସାଉଣ୍ଡ ହେଇଛି।
ମାନେ ଏତେ ତୀବ୍ର,
ସାଉଣ୍ଡ ହେଇଛି। ଆମକୁ ଲାଗିଲା ଯେମିତି ମୁଁ ଖାଇବା ପାଇଁ ବସିଥିଲି, ମୋତେ ଲାଗିଲା କି ଟାଙ୍କି ଫାଙ୍କି ଫାଟିଲା। ଦେନ୍ ତାପରେ ମୋ ଘର କାମ ହେଉଛି, ମୁଁ ଆସିଲି, ମୁଁ କହିଲି ଆମ ପିଲା ସେଠି ଅଛନ୍ତି, ଆମ୍ବୁଲାନ୍ସ ଆସିଲା। ମୁଁ କହିଲି ମୁଁ ଆମ ପିଲାଙ୍କୁ ଫୋନ୍ କଲି, ନାଇଁ ଆମ ଏଠି କିଛି ହେଇନି, ପାଖରେ କିଛି ଟାଙ୍କି ଫାଙ୍କି ଫାଟିଲା। ଆମେ ଏଇଟା ଶୁଣିଲୁ।
କିନ୍ତୁ ଅନ୍ୟ ଆକ୍ଟିଭିଟି କିଛି କଥା
କିଛି ନାହିଁ, ସେ ଆମେ ବି ଦେଖୁଛୁ ସେ ଡେଲି ଯିବା ଆସିବା କରୁଛନ୍ତି। ଆଉ ଆମେ ଦେଖିଲା ବେଳେ ଆମେ କିଏ କେତେବେଳେ କ'ଣ ଭାବିଲା, କିଏ କ'ଣ କରୁଛନ୍ତି ନ କରୁଛନ୍ତି, ଆମେ କେମିତି ଜାଣିଲୁ? ଡେଲି ଯିବା ଆସିବା କରୁଛନ୍ତି, ଆମେ ବି ଦେଖୁଛୁ। ଆଉ ସେ ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଇଏ ସବୁ କିଛି ଏପର୍ଯ୍ୟନ୍ତ, କାରଣ ଯେମିତି ଦୈନନ୍ଦିନ ଜୀବନରେ ଲୋକମାନେ ଚଳପ୍ରଚଳ କରିବା କଥା, ଯିବା ଆସିବା କରିବା କଥା, ଯାହା କିଛି କାର୍ଯ୍ୟ କରିବା କଥା ସବୁ କରୁଥାଏ, ତେଣୁକରି ଲୋକଙ୍କୁ ଡାଉଟ୍ ହିଁ ହେଉନଥିଲା ଯେ ଏମିତି କିଛି ଗୋଟେ ଘଟଣା ଏଠି ଘଟିବ, କିନ୍ତୁ ଆଜି ଘଟିଛି, ଲୋକମାନେ ଭୟରେ ଅଛନ୍ତି ଏବଂ ଅନେକ।
ସୁନୀଲ, ଆମେ ଦେଖିପାରୁଛେ ଯେଉଁ ଘରର ଦୃଶ୍ୟ ଆପଣ ଦେଖାଉଛନ୍ତି, ସେ ଘର ସମ୍ପୂର୍ଣ୍ଣ ଭାବରେ ନୂଆ ତିଆରି ଘର ପରି ଲାଗୁଛି। ଯେମିତି ଆପଣ କହୁଥିଲେ ଏବଂ ପାଖ ପଡ଼ିଶା ଲୋକମାନେ କହୁଛନ୍ତି ଯେ ପାଖାପାଖି ବର୍ଷେ ହେଲା ସେମାନେ ରହୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଏଇ ନୂଆ ଘରଟି ଏବେ ଏବେ ତୋଳାଯାଇଛି ଏବଂ ସେ ସ୍ଥାନରେ ଏଭଳି ଯେତେବେଳେ କାର୍ଯ୍ୟ ହେଉଛି, ତମାମ ପ୍ରଶ୍ନ ଉଠିବା ଏବଂ ସନ୍ଦେହ ହେବା ସ୍ୱାଭାବିକ। ପୋଲିସର କୌଣସି ଅଧିକାରୀ ଏ ବାବଦରେ ସ୍ପଷ୍ଟତା ରଖୁଛନ୍ତି ନା ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି କହୁଛନ୍ତି?
ଦେଖନ୍ତୁ ନଳିନୀ, ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ପୋଲିସ ପକ୍ଷରୁ ମିଳିପାରିନି। କାହିଁକି ନା ନିଜେ ଜିଲ୍ଲାର ମୁଖ୍ୟ ଯିଏ ଭୁବନେଶ୍ୱର ଡିସିପି ଆସିକି ଏଠି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରକୃତରେ କ'ଣ ଘଟିଛି, ପ୍ରାଥମିକ ସ୍ତରରେ କ'ଣ ସବୁ ଇନଫର୍ମେସନ୍, କେବଳ ଭୁବନେଶ୍ୱର ଡିସିପି ହିଁ ୟାର ପ୍ରତିକ୍ରିୟା ରଖିପାରିବେ, ସେ ଜଣାଇ ପାରିବେ, କାରଣ ଅନ୍ୟ କେହି ସବିଶେଷ ତଥ୍ୟ ଦେଇପାରୁନାହାନ୍ତି କି ମଧ୍ୟ ଦେଇପାରିବେ ନାହିଁ ମଧ୍ୟ। ଅଥରିଟି ହିସାବରେ ସେ ଆଗକୁ ଆସିବେ। ଆଜ୍ଞା, କ'ଣ କ'ଣ ଦେଖିଲେ ସେଠି? ଆପଣ ଶୁଣ ଦେଖୁଥିବେ ଯେ କୌଣସି ପ୍ରକାର କେହି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଯାହା ସେଠି ସାମ୍ପଲ୍ ମିଳିବ ସେ ସବୁ ସାମ୍ପଲ୍କୁ ଏଭିଡେନ୍ସ ହିସାବରେ କଲେକ୍ଟ କରାଯିବ, ଲ୍ୟାବ୍କୁ ପଠାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ମ୍ୟାଚଅପ୍ କରାଯିବ। ଏ ଘରେ ରହୁଥିବା ଲୋକଙ୍କର ସହିତ ସେଗୁଡ଼ିକ ଜିନିଷ ଗୁଡ଼ିକର କ'ଣ ସାମଞ୍ଜସ୍ୟ ରହିଛି ବା କ'ଣ କନେକ୍ସନ୍ ରହିଛି। ଆଉ ଏଠି ଯେତିକି ଆମେ ଯାହା ପଚାରିଲୁଣୁ ବର୍ତ୍ତମାନ ଲୋକଙ୍କୁ ଯେ କେହି ବି କନଫର୍ମ କରିପାରୁନାହାନ୍ତି ଯେ ସେମାନେ ପ୍ରକୃତରେ କ'ଣ କରୁଥିଲେ। କିନ୍ତୁ ବର୍ଷେ ପାଖାପାଖି ଏଠି ସେମାନେ ରହିଛନ୍ତି ଏବଂ ତାରି ଭିତରେ ଆଜି ଏ ଅଘଟଣ ଘଟିଛି, ବିସ୍ଫୋରଣ ହୋଇଛି। ଆଉ ଏ ବିସ୍ଫୋରଣରେ ଇଏ ପାଖାପାଖି 500 ମିଟର, ଏଇ ଏରିଆର 500 ମିଟରର ଯେଉଁ ପରିଧି ରହିଛି ଥରି ଉଠିଛି। ଏତେ ତୀବ୍ର ସେ ବିସ୍ଫୋରଣ ରହିଥିଲା ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ମଧ୍ୟ ଆସିଛି କଳ୍ପନା ଫାୟାର ଷ୍ଟେସନରୁ ଏବଂ ତା ସହିତ କାଳେ କୌଣସି ପ୍ରକାର ବଡ଼ ଅଘଟଣ ନିଆଁ ଲାଗିକି ହେଇଥିବ, କାରଣ ଏମିତି ଘଟେ ବେଳେବେଳେ। ତେଣୁକରି ଏଠି କିନ୍ତୁ ଆସିଲା ବେଳକୁ ଘଟଣା ପୁରା ସମ୍ପୂର୍ଣ୍ଣ ଭିନ୍ନ, ଅଲଗା। ଏଠି ବିସ୍ଫୋରଣ ହେଇଛି, କିନ୍ତୁ ବାଣ ବା ବୋମା ଏଠି ବିସ୍ଫୋରକ ବିସ୍ଫୋରଣ ହେବାରୁ ଏଭଳି ସ୍ଥିତି ଉପୁଜିଛି, ଯାହାର ତନାଘନା ବର୍ତ୍ତମାନ ନିଜେ ଭୁବନେଶ୍ୱର ଡିସିପି ଆସିଛନ୍ତି। ସମ୍ବେଦନଶୀଳ ଘଟଣା, କ'ଣ ଚାଲିଥିଲା ଭିତରେ, କେତେ ଦିନ ହେବ ଚାଲିଥିଲା, କିଛି ପ୍ଲାନ୍ ଥିଲା କି ନା ଗୋଟିଏ ସାମାନ୍ୟ ଅଘଟଣ, କ'ଣ ପ୍ରକୃତରେ ଘଟଣା? କାରଣ 5 ଜଣ, ଜଣଙ୍କର ହାତ ନାହିଁ, ଜଣେ ଲୋକଙ୍କର ହାତ ନାହିଁ ଏବଂ ତାଙ୍କର ସେ ବହୁତ ଗୁରୁତର ଭାବେ ଅଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁକି କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି ଏବଂ ପରେ ହିଁ ଇଏ ସବୁ କିଛିର ତଥ୍ୟ ସାମ୍ନାକୁ ଆସିବ। ଘଟଣା ବହୁତ ସମ୍ବେଦନଶୀଳ। ଆମେ ଚେଷ୍ଟା କରିବା ଯେ ସାର୍, କ'ଣ ଆପଣ ଯେତେବେଳେ ଆସିଲେ, ପ୍ରଥମେ ଆସିଲେ, କ'ଣ ସବୁ ଦେଖିଲେ?
ଆମେ ସମସ୍ତେ ଆସିଲୁ, ସେମାନେ ଅଲରେଡ଼ି କିଛି ପଳେଇ ଯାଇଥିଲେ। ଆଉ ଲାଷ୍ଟ ଗୋଟେ ଝିଅଟେ ଆସିଥିଲା, ସେ ଝିଅଟାକୁ ଆମେ ତାକୁ ନିଜ ଥାନା ଗାଡ଼ିରେ ତାକୁ ବସି 6 ନମ୍ବର ମେଡ଼ିକାଲ ପଠାଇଦେଲୁ।
ଆପଣ ଟୋଟାଲି ଆପଣଙ୍କ ପାଖେ ଇନଫର୍ମେସନ୍ କ'ଣ, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ବର୍ତ୍ତମାନ 4 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଗୋଟେ ତା ସାଙ୍ଗରେ ଆଉ ଗୋଟେ ଛୋଟ ଝିଅଟେ ବି ଯାଇଥିଲା, 21-22 ବର୍ଷର, ସେ ତାକୁ ନେଇକିରି ସେ ସାଙ୍ଗରେ ଯାଇଛି ଆଗରେ। ଲାଷ୍ଟରେ ଗୋଟେ ଝିଅଟେ ଥିଲା, ସେ ଝିଅଟାକୁ ଆମେ ଥାନା ଗାଡ଼ିରେ ନେଇକିରି ବସିକିରି ନେଇକିରି କ୍ୟାପିଟାଲ ହସ୍ପିଟାଲ ଛାଡ଼ିଲୁ।
5 ଜଣ, 5 ଜଣ ଥିଲେ।
5 ଜଣ ସେ ଭିତରେ ଥିଲେ, 5 ଜଣ ଥିଲେ।
କିଛି ହଠାତ୍ ଆପଣ ଯେହେତୁ ଆପଣ କ'ଣ ହେଇଥାଇପାରେ, କ'ଣ ମାନେ ଭାବୁଛନ୍ତି, ହଠାତ୍ ଆସିଲା ବେଳକୁ କ'ଣ ସବୁ ସିଚୁଏସନ୍ ଥିଲା?
ନା, ଆମକୁ ଫୋନ୍ ଆସିଲା ପରେ ଆଇଆଇସି, ଆମେ ଗୋଟେ ଡ୍ୟୁଟିରେ ଥିଲୁ, ଆଇଆଇସି ପୁଣି ଆମକୁ ଫୋନ୍ କଲେ ଯେ ହଠାତ୍ ଗୋଟେ ଇନସିଡେଣ୍ଟ ଗୋଟେ ହେଇଛି, ସେଠି ଯାଇ ପହଞ୍ଚ। ତ ଆମେ ଆସିକି ପହଞ୍ଚିଲା ବେଳେ ଦେଖିଲୁ ଏଇ ଟାଇପ୍ର ସିଚୁଏସନ୍ ହେଇଛି। ଅଲରେଡ଼ି 3 ଜଣ ଆଗରେ ପଳେଇ ଯାଇଛନ୍ତି, ଆଉ ଜଣେ ଲେଡ଼ିଜ୍ଟେ ବି ତା ପଛରେ ବି ଯାଇଛି ହେରି। ତ ଆମେ ଆସିଲେ ଆଉ ଗୋଟେ ଲେଡ଼ିଜ୍ଟେ ଥିଲା ଘରେ, ଦେଖିଲୁ ସେ ଲେଡ଼ିଜ୍ଟାକୁ ଆମେ ଉଦ୍ଧାର କରିକି ଆମେ ଥାନା ଗାଡ଼ିରେ ତାକୁ କ୍ୟାପିଟାଲ ମେଡ଼ିକାଲ।
ଯେତିକି ଲୋକ ଥିଲେ ସେତିକି ସମସ୍ତେ ଇଞ୍ଜର୍ଡ ହେଇଛନ୍ତି ନା ଆଉ କିଏ ଖସିକି ପଳେଇଛନ୍ତି ଆପଣ ଫିଲ୍ କରୁଛନ୍ତି?
ନାଇଁ, ଯେତିକି ଲୋକ ଥିଲେ ସେତିକି ଲୋକ ସେ ଭିତରେ ଥିଲେ, ଆଉ ବେଶୀ ଲୋକ ରହୁନାହାନ୍ତି। ଆମେ ବି ବୁଝିଲୁ ସେଇ 5 ଜଣ ଲୋକ ସେଇ ଘରେ ରହୁଥିଲେ।
ଶୁଣୁଥିଲେ ଇଏ କାର୍ଯ୍ୟକଳାପ କ'ଣ, ଏବେ ଆହୁରି ସସ୍ପେନ୍ସ ବଢ଼ୁଛି। ତେବେ ସେମାନେ କ'ଣ ଏମିତି କରୁଥିଲେ? ଅନେକ ମାନେ ଇଞ୍ଜୋର୍ଡ ହେଇଛନ୍ତି, ପାଖାପାଖି 5 ଜଣ ଇଞ୍ଜୋର୍ଡ ହେଇଛନ୍ତି ଯାହା ଆମେ ସୂଚନା ରଖୁଥିଲୁ, ତାହା ମଧ୍ୟ ସଠିକ୍। କିନ୍ତୁ ଏଠି କ'ଣ କରୁଥିଲେ, ସବୁଠୁ ବଡ଼ କଥା କ'ଣ କରୁଥିଲେ ସେଠି? କାରଣ ସେଠି ଆମେ ଯାହା ପଚାରୁଥିଲୁ, କାରଣ ସଠିକ୍ କୌଣସି ପ୍ରକାର ଉପରେ କ'ଣ ଚାଲିଥିଲା, କ'ଣ କେଉଁ କ'ଣ କ'ଣ ସେଠି କ'ଣ କିଛି ଅଲଗା ମେଟେରିଆଲ ଥିଲା କି ବା କିଛି ଗଚ୍ଛିତ ରଖାଯାଇଥିଲା କି, ଭିଡ଼ା ହେଉଥିଲା, ବୋମା ଭିଡ଼ା ହେଉଥିଲା, ଇଏ ଯାହା ସୂଚନା ରହିଛି, ବୋମା ଭିଡ଼ା ହେଉଥିଲା ଯେ କେମିତି ଭିଡ଼ା ହେଉଥିଲା, କେତେ ଦିନରୁ ଭିଡ଼ା ହେଉଥିଲା ଏବଂ ଏଠୁ କିଛି ସପ୍ଲାଏ ହୁଏ କି ବା ଏଠି କିଛି ଅର୍ଡ଼ର ଆସେ କି, କ'ଣ ପ୍ରକୃତ ସସ୍ପେନ୍ସ କ'ଣ, ଏମିତି ଅନେକ କ୍ୱେଶ୍ଚିନ୍ କେବଳ ଆମର ନାହିଁ ସମସ୍ତଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ଡର ମଧ୍ୟ ଲାଗୁଛି ଯେ ପ୍ରକୃତରେ ଏଠି କ'ଣ ଚାଲିଥିଲା, ଲୋକମାନେ ୟା ଆଖପାଖ ଅଞ୍ଚଳରେ ମଧ୍ୟ ରହୁଥିଲେ, ଯାହାର ତଦନ୍ତ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଡିସିପି ଏବଂ ପୋଲିସ ସ୍ଥାନୀୟ ଏୟାରଫିଲ୍ଡ ଥାନାର ଯେଉଁ ଅଛନ୍ତି ଅଧିକାରୀ ଏବଂ କର୍ମଚାରୀମାନେ।
ଓକେ ସୁନୀଲ, ଆପଣ କିଛି ଆନାଲିସିସ୍ କରିପାରୁଛନ୍ତି?
ଆଉ ୟାର ନିହାତି ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବା।
କାରଣ ଯେତେବେଳେ ଏଭଳି ଘଟଣା ଘଟେ ସେତେବେଳେ କ'ଣ ହେଇଥାଇପାରେ? କାରଣ ଆପଣ ବି ତ ତମାମ ସ୍ଥାନକୁ ଯାଉଛନ୍ତି, ରିପୋର୍ଟିଂ କରୁଛନ୍ତି। କାରଣ ଯେତେବେଳେ ବୋମା ବିସ୍ଫୋରଣର କଥା ସାମ୍ନାକୁ ଆସୁଛି ଏବଂ ମହିଳାମାନଙ୍କର ସମ୍ପୃକ୍ତି ରହୁଛି ଏବଂ ହଠାତ୍ ଗୋଟିଏ ନୂଆ ଘର, ନୂଆ ଘରେ ନୂଆ ଲୋକ ପାଖାପାଖି ବର୍ଷେ ହେଲା ରହୁଥିଲେ ଏବଂ ସ୍ଥାନୀୟ ଲୋକ କହୁଛନ୍ତି ଯେ ବାସ୍ ଆଜ୍ ୟୁଜୁଆଲ ସେମାନେ ଯିବା ଆସିବା କରନ୍ତି, ଅଫିସର କାମକୁ ଯାଆନ୍ତି ବା ବାହାର କାମକୁ ଯାଆନ୍ତି, କୌଣସି ଆକ୍ଟିଭିଟି ତାଙ୍କର ସନ୍ଦେହ ଭିତରକୁ ଆସିନି। କିନ୍ତୁ ହଠାତ୍ ଯେତେବେଳେ ଏଭଳି ଗୋଟିଏ ବୋମା ବିସ୍ଫୋରଣ ଘଟୁଛି, କିଛି ସେମାନେ ଘଟେଇବା ପାଇଁ ଚେଷ୍ଟା କରୁଥିଲେ କି ବା ଆଉ ଗୋଟିଏ ଘଟଣା ଘଟେଇବା ପାଇଁ ଚେଷ୍ଟା କରୁଥିଲେ, ହଠାତ୍ ବୋମାଟି ଫୁଟିଗଲା, ଇଏ ତମାମ ଯେଉଁ ଆକଳନ କରାଯାଉଛି, ଏ ଆକଳନକୁ ନେଇ ଆପଣ କ'ଣ କହୁଛନ୍ତି ବା ଆନାଲିସିସ୍ କରୁଛନ୍ତି, କ'ଣ ହେଇଥାଇପାରେ?
ହେଇଥିବ। କିନ୍ତୁ ଆମେ ତା ପୂର୍ବରୁ କିଛି କହିବା ପୂର୍ବରୁ ଆମେ ଦେଖେଇବୁ ଆପଣଙ୍କୁ ଟିକେ ଇଏ ଘର। ଆପଣ ଦେଖୁଥିବେ ଇଏ ଘର କେଉଁଭଳି ଭାବରେ ତିଆରି ହେଇଛି। ଏପଟେ କିଛି ନାହିଁ, ଏପଟେ ଲୋକ ରହୁଛନ୍ତି, ଗଳି ରାସ୍ତା। ଇଏ ହେଉଛି ଗୋଟେ ନ୍ୟାରୋ ରୋଡ଼, ମାନେ ଇଏ 10 ଫୁଟ ପାଖାପାଖି ରୋଡ଼ ଅଛି, 10ରୁ 12 ଫୁଟର ଇଏ ରାସ୍ତା। ଏବଂ ଏ ରାସ୍ତା ଭିତରେ ଗୋଟିଏ 3 ତାଲା ଏତେ ବଡ଼ ଘର ଏବଂ ମାତ୍ର ସେଠି 5 ଜଣ ରେଣ୍ଟରେ, ଯଦି ରେଣ୍ଟ ଦିଆଯିବ ତେବେ ସେଠି ଏତେ ବଡ଼ ଘରେ 5 ଜଣ, ତାହା ପୁଣି 3ଟା ଫ୍ଲୋରରେ କେତୋଟି ରୁମ୍ ଅଛି ତାହା ତ ଆମେ ଦେଖିନୁ। କିନ୍ତୁ ଏଠି ଏଇ ଯେଉଁ 3ଟି ଫ୍ଲୋର୍ ରହିଛି, ଏଠି କେତୋଟି ରୁମ୍ ରହିଛି ଆଉ ଏ କେତୋଟି ରୁମ୍ରେ କ'ଣ କେମିତି ଚାଲିଥିଲା, ଇଏ ସସ୍ପେନ୍ସ ଆହୁରି ବଢ଼ଉଛି। କାରଣ ହଠାତ୍ ବିସ୍ଫୋରଣ, ଆଉ ଯେଉଁଥିରେ କି ମହିଳାମାନେ ଅଛନ୍ତି, ଆମେ ସିଧାସଳଖ କହିପାରିବାନି ଯେ ସମ୍ପୃକ୍ତି ଅଛି। ଯଦି ଏ ଘଟଣା ଘଟିଛି, ମହିଳାମାନେ ମଧ୍ୟ ଅଛନ୍ତି, ଆଉ ବର୍ଷେ ହେବ ଇଏ ଚାଲିଛି, ତ ଏଠି ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ ସତରେ କ'ଣ ମହିଳାମାନେ ଏଥିରେ ଇନଭଲ୍ଭ ଥିଲେ କି ନା ଆଉ କିଛି ଏଥିରେ, ନା କେବଳ ମହିଳାମାନଙ୍କ ଅଜାଣତରେ ଚାଲିଥିଲା କି, ନା ସେ ମହିଳାମାନେ ଆଜି ଆସିଥିଲେ କି, ନା ରେଣ୍ଟରେ ଯେଉଁମାନେ ରହୁଥିଲେ ସେମାନେ କାହାକୁ କୌଣସି ପ୍ରକାର ସୁରାକ ମଧ୍ୟ ଦେବାକୁ ଦେଇନଥିଲେ। ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଟପ୍ର ଦୃଶ୍ୟ, ଇଏ ରାସ୍ତା ଗ୍ରାଉଣ୍ଡରୁ ଆରମ୍ଭ କରି ପୁରା ଉପର ଫ୍ଲୋର ଯାଏଁ କ'ଣ ସ୍ଥିତି ରହିଛି। ଏବଂ ଆମେ ଇଏ ଆଉ ଟିକେ ଚେଷ୍ଟା କରିବୁ, ସ୍ଥାନୀୟ ଲୋକେ ଯେହେତୁ ଷ୍ଟ୍ରେସ୍ରେ ଅଛନ୍ତି, ଭୟରେ ଅଛନ୍ତି, ବର୍ତ୍ତମାନ ଆମେ କଥା ହେବା, ପଚାରିବା। ଆଜ୍ଞା, ଇଏ କେତେ ଆପଣ ହବ ଏ ଜାଣିଲେଣି ଘଟଣା? ଏ ଘଟଣା କେତେ ସମୟ ହବ ଜାଣିଲେଣି?
ଆମେ 2ଟା ସମୟକୁ ଆସିକି ମୁଁ ନମାଜ ପଢ଼ୁଥିଲି। ହଠାତ୍ ଢାଉକିରା ଗୋଟିଏ ଶବ୍ଦ ହେଲା। ଆମେ କହିଲୁ କାହାର ଗ୍ୟାସ୍ ଟାଙ୍କି ଫାଟିଲା ବୋଲି ଆମେ କଲବଲ ହେଇ ବାହାରକୁ ପଳେଇଲୁ। ଆଉ କେମିତି କ'ଣ ହେଲା ଆମେ ତ ଜାଣିନୁ। ଆମେ କଲବଲ ହେଇକି ବାହାରକୁ ଗଲାବେଳେ ସମସ୍ତେ ଆସିଲେ ଆଉ।
ଆଜ୍ଞା, ମହିଳାମାନେ ସେଠି ଥିଲେ, ଆହତ ବି ହେଇଛନ୍ତି?
ସେମାନଙ୍କୁ ଆମେ ଚିହ୍ନିନୁ।
କେତେ ଜଣ ଲେଡିଜ୍ ରହୁଥିଲେ ଆଜ୍ଞା?
ଆମେ ଜାଣିନୁ କେତେ ଜଣ ରହୁଥିଲେ। ସେ ଫ୍ଲୋରରେ ତ ଭଡ଼ାରେ କେତେ ଜଣ ରହୁଥିଲେ, ଆଉ ଆସୁଥିଲେ ଯାଉଥିଲେ, ଆମେ ଜାଣିନୁ।
ଓ, ଆସୁଥିଲେ ଯାଉଥିଲେ?
ହଁ, କେତେ ଜଣ ଆସୁଥିଲେ ଯାଉଥିଲେ ତାଙ୍କ ଘରକୁ ମଧ୍ୟ।
ମାନେ କଣ କନଷ୍ଟାଣ୍ଟ ରେଣ୍ଟରେ ରୁହନ୍ତିନି କି ଏଇଟା?
ବିଲକୁଲ ସୁନୀଲ, ଲୋକଙ୍କର ତ ପ୍ରତିକ୍ରିୟା ଆସୁଛି।
ହଁ, ରହୁ ବି ଥିଲେ।
ବଡ଼ କଥା ହେଉଛି କେହି ଜାଣିନାହାନ୍ତି, କିନ୍ତୁ ଏମାନେ ପାଖାପାଖି ବର୍ଷେ ହେଲା ରହୁଥିଲେ। କିନ୍ତୁ ବୋମା ବିସ୍ଫୋରଣକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚି ସାରିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଏ ଦିଗରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଛି। କିନ୍ତୁ 5 ଜଣ ଗୁରୁତର ରହିଛନ୍ତି, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।